ନୂଆପଡ଼ାରେ ବଡ଼ ବ୍ୟବଧାନରେ ଜିତିଲା ବିଜେପି। ନୂଆପଡ଼ାବାସୀ ଯେଉଁ ପ୍ରତିଶ୍ରୁତିକୁ ଭରସା ଦେଖାଇଲେ, ଏବେ ତାକୁ ପୂରା କରିବାର ସମୟ ଆସିଯାଇଛି, ଯାହାକୁ ନେଇ ଏବେଠୁ ସରକାରଙ୍କୁ ଟାର୍ଗେଟ କଲେଣି ବିରୋଧୀ ବିଜେଡି ଏବଂ କଂଗ୍ରେସ। ମେଡିକାଲ କଲେଜ ହେଉ କି 1100 କୋଟି ଟଙ୍କାର ପ୍ୟାକେଜ, ବରିଷ୍ଠ ସାମ୍ବାଦିକଙ୍କ ମତରେ ପୋଲ୍ ପ୍ରମିସ୍ ପୂରା କରିବା ଏକ ବଡ଼ ଚ୍ୟାଲେଞ୍ଜ। ଅନେକ ସମୟରେ ଏହା କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଯାଏ। ତେବେ ଏହି ପ୍ରତିଶ୍ରୁତିକୁ ପୂରଣ ଦିଗରେ ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି କିଛି ବରିଷ୍ଠ ସାମ୍ବାଦିକ ମତ ରଖିଛନ୍ତି। ଡାକ୍ତର ଅଭାବ, ଦାଦନ ସମସ୍ୟା ସହ ପର୍ଯ୍ୟଟନ ବୃଦ୍ଧି ଉପରେ ଫୋକସ୍ କଲେ ନୂଆପଡ଼ାର ବିକାଶ ହୋଇପାରିବ ବୋଲି ଅନେକ ମତ ରଖିଛନ୍ତି।
ସମଗ୍ର ବିକାଶ ଯଦି ଆମେ କଥା କହୁଛୁ, ଖାଲି ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ନେଲେ ହେବ ନାହିଁ। ସମଗ୍ର ନୂଆପଡ଼ା ଜିଲ୍ଲାକୁ, ମାନେ ତାଲାକୋଟଠୁ ନେଇକି ଯଦି ଆମେ ଭାଲେଶ୍ୱର ପର୍ଯ୍ୟନ୍ତ ଏବଂ ଏପଟେ ଖରିଆ ରୋଡ଼ରୁ ନେଇକି ଦୁହେଲପଡ଼ା ପର୍ଯ୍ୟନ୍ତ ଯଦି ସମଗ୍ର ଜିଲ୍ଲାର ବିକାଶ ଚିନ୍ତା ନ କରିବା, ତାହେଲେ ସବୁ କେବଳ ନିର୍ବାଚନୀ ଧୂଆଁବାଣ ହିଁ ରହିଯିବ।
ଖରିଆ ରୋଡ଼କୁ ଇଏ ଆପଣଙ୍କର ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, କମନାକୁ NAC ଘୋଷଣା କରିଛନ୍ତି, ଆଉ ସିନାପାଲିକୁ ବି NAC ଘୋଷଣା କରାଯାଇଛି। ସେମିତି ବିକାଶ ଦେଖିବାକୁ ଗଲେ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ହେବା କଥା। ତ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିଦେଲେ ସେ ବିକାଶ ହେନି।
ତା ଆଗରୁ ବି ଏମିତି ଆମେ ନବୀନ ପଟ୍ଟନାୟକ କରିବାଟା ଆମେ ଦେଖିଛୁ ବିଜେପୁରକୁ, ତାପରେ NAC declare କରିବାଟା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନାହିଁ। ତ କହିବା ଏବଂ କରିବା ଭିତରେ ଗୋଟେ ବ୍ୟବଧାନ ରହୁଛି।
ନୂଆପଡ଼ା ବିକାଶର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିବନି, ଏକଥା ନୂଆପଡ଼ା ବିଜୟ ପରେ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ସମସ୍ୟା ସୁଧାରିବା ସହ ଏହି ଅଞ୍ଚଳର ବିକାଶ ପାଇଁ ନିଜେ ଧ୍ୟାନ ଦେବେ। ଏଥିସହ ଦାୟିତ୍ୱରେ ଥିବା ମନ୍ତ୍ରୀ ଏବଂ ବିଧାୟକଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ କେମିତି ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସରକାରୀ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ମଧ୍ୟ ରହିଛି ଫୋକସ୍। ଖାସ୍ ସେଇଥିପାଇଁ ତ ଜିଲ୍ଲାପାଳ ସମ୍ମିଳନୀରେ ମଧ୍ୟ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜଣେ କି ଆଜି ବିଜୟୀ ହେଲେ ତାଙ୍କର ଦାୟିତ୍ୱ ସେ କାମ ତୁଲେଇବେ, କିନ୍ତୁ ଆମେ ବି ସମସ୍ତେ ଯିବା, ଯେଉଁମାନେ ଆମେ ଦାୟିତ୍ୱରେ ଥିଲେ, ଆଉ ସେଇ ଦାବି ଗୁଡ଼ିକ ଭଲ ଭାବରେ ଆଉ ଟିକେ ଆଲୋଚନା କରିକି ଆସିବା, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା।
ନୂଆପଡ଼ାରେ ରେକର୍ଡ ବିଜୟ ସହ ଇତିହାସ ରଚିଛି ବିଜେପି। ନୂଆପଡ଼ାବାସୀଙ୍କ ମନରେ ଏବେ ଅନେକ ସ୍ୱପ୍ନ, ତାହାକୁ ମୋହନ ସରକାର କେମିତି ପୂରଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।